ଏଥର ଫସିବେ ଅର୍ପିତା। ହଁ ଦର୍ଶକ ବନ୍ଧୁ, ଆଉ ଖସିବାକୁ ବାଟ ନାହିଁ ଅର୍ପିତାଙ୍କର। ଯାହା ଯାହା ସେ କର୍ମ କରିଛନ୍ତି, ଯାହା ଯାହା ସେ କୁକର୍ମ କରିଯାଇଛନ୍ତି, ସେ ସବୁର ଦଣ୍ଡ ପାଇବେ ଅର୍ପିତା। ଆଉ ନିଜକୁ ମୁକୁଳାଇ ପାରିବେନି, ଆଉ ନିଜକୁ ରକ୍ଷା କରିପାରିବେନି। ଏବେ ପୋଲିସର କଡ଼ା ନଜରରେ ଅର୍ପିତା ଚୌଧୁରୀ। ହଁ, ଦିନେ ହ୍ୟୁମାନଙ୍କ ପଇସାରେ ଅଏସ କରୁଥିଲେ, ଏବେ ସେଇ ପଇସା ଗଣୁଛନ୍ତି ଓକିଲଙ୍କ ପାଖରେ। ହଁ, ଓକିଲଙ୍କୁ ଯାଇକି ପଇସା ଦେଉଛନ୍ତି। ହାଇକୋର୍ଟ ଯାଇକି ଆଗୁଆ ଜାମିନ ମଧ୍ୟ କରିଦେଇଛନ୍ତି। ଆଉ କହୁଛନ୍ତି ଯେ ମୋତେ ଆଗୁଆ ଜାମିନ ମିଳିଯାଇଛି, ମୋତେ ଆଉ କେହି ବାନ୍ଧି ପାରିବେନି। ଦର୍ଶକ ବନ୍ଧୁ, ଏ ବେଲ୍ଟା କିଛି ଦିନର ପାଇଁ, କିନ୍ତୁ ଗୋଟେ ଦିନ ଆସିବ ଅର୍ପିତା ଚୌଧୁରୀ ବର୍ଷ ବର୍ଷ ପାଇଁ ଜେଲରେ ବନ୍ଧା ହୋଇକି ରହିବେ। ହଁ, ମଣିଷ ମାରିଛନ୍ତି ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କୁ ମାରି ଦେଇଛନ୍ତି, ମିଛ ପ୍ରେମ ଜାଲରେ ଫସାଇଛନ୍ତି, ତାଙ୍କୁ ଖାଦ୍ୟରେ ବିଷ ମିଶାଇଛନ୍ତି, ତାଙ୍କୁ ନିଶାସକ୍ତ ଔଷଧ ଦେଇଛନ୍ତି, ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ରୋଗାକ୍ରାନ୍ତ କରିଛନ୍ତି। ଏସବୁ କଥା ଜଣାପଡ଼ିଛି। ଆଉ ଏସବୁ କଥା ଜଣାପଡ଼ିବା ପରେ ଏବେ ଗିରଫ ଭୟରେ ଯାଇ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଉପରେ ପରା ଭଗବାନ ଅଛନ୍ତି। କେମିତି ଦୋଷୀ ଖସିଯିବ ଏଇ କାଗଜପତ୍ର ମାଧ୍ୟମରେ? ଦିନେ ନା ଦିନେ ଅର୍ପିତା କରିଥିବା କୁକର୍ମର ଫଳ ଭୋଗିବେ, ନିହାତି ଭୋଗିବେ। ଅର୍ପିତା ଯାହା ଭୁଲ କରିଛନ୍ତି, ଗୋଟେ ସ୍ତ୍ରୀ ମଥାର ସିନ୍ଦୁର ପୋଛି ଦେଇଛନ୍ତି, ଗୋଟେ ମାଆର କୋଳ ଖାଲି କରିଦେଇଛନ୍ତି। ଦିନେ ନା ଦିନେ ଅର୍ପିତା ଏସବୁର ଜବାବ ଦେବାକୁ ପଡ଼ିବ ଅର୍ପିତାଙ୍କୁ। ଦିନେ ନା ଦିନେ ସେ ଭଗବାନଙ୍କର ମାଡ଼ରେ ସେ ପୁରା ମାଟି କାମୁଡ଼ି ତଳେ ପଡ଼ିବେ। ହଁ, ଅର୍ପିତା ଚୌଧୁରୀ ଗିରଫ ହେବେ, ନିହାତି ଗିରଫ ହେବେ। ଅର୍ପିତା ଚୌଧୁରୀ ଗିରଫ ହେବେ, ଏକଥା ଶେଫାଳି ସୁନା କହିଛନ୍ତି ଯେ ଶେଫାଳି ସୁନା ପୋଲିସକୁ କହିଛନ୍ତି, ସେ ଯେମିତି ବି ବେଲ୍ ଆଣନ୍ତୁ, ଯାହା ବି ବେଲ୍ ଯେଉଁଠୁ କରନ୍ତୁ, କିନ୍ତୁ ଅର୍ପିତା ଚୌଧୁରୀଙ୍କୁ ଗିରଫ କରାଯାଉ। ସେ ହିଁ ପ୍ରଥମ ଦୋଷୀ ମୋ ପୁଅକୁ ମାରିବାରେ। ହଁ, ମୋ ପୁଅର ମୃତ୍ୟୁର ପ୍ରଥମ ଦୋଷୀ ହେଉଛି ଅର୍ପିତା ଚୌଧୁରୀ। ସିଏ ହିଁ ମୋ ପୁଅକୁ ବର୍ବାଦ କରିଛି, ସିଏ ହିଁ ମୋ ପୁଅର ସବୁ ଟଙ୍କା ଖାଇଛି, ସିଏ ହିଁ ମୋ ପୁଅର ଘର ସଂସାର ଭାଙ୍ଗିଛି। ସେଥିପାଇଁ ଅର୍ପିତା ଚୌଧୁରୀ ଗିରଫ ହେବେ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଗିରଫ ହେବା ପଛରେ ରହିଛି ଅନେକ କାରଣ। ଅର୍ପିତା ଚୌଧୁରୀ ଯେ କେବଳ ହ୍ୟୁମାନଙ୍କ ସହିତ ଏଭଳି କାମ କରୁଛନ୍ତି ତା ନୁହେଁ, ହ୍ୟୁମାନଙ୍କ ସହିତ ଥିବାବେଳେ ଅର୍ପିତା ଅନେକ ପୁଅଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଛନ୍ତି। ଆଉ ଏସବୁ କିଛି ଫୋନ୍ ଡିଟେଲ୍ସରୁ ଜଣାପଡ଼ୁଛି। ଯେତେବେଳେ ପୋଲିସ ଛାନଭିନ କରିଛି, ସେତେବେଳେ ଜଣାପଡ଼ିଛି ଯେ ଅର୍ପିତା କେତେ ପୁଅଙ୍କ ସହିତ ସମ୍ପର୍କରେ ଥିଲେ ଆଉ କାହା କାହାଠାରୁ ଟଙ୍କା ଲୁଟିଥିଲେ। ତେବେ ଟଙ୍କା ଲୁଟିବା ମାମଲାରେ, ପୁଅଙ୍କ ସହିତ ମିଛ ଶାରୀରିକ ସମ୍ପର୍କ ରଖିବାରେ, ଏସବୁ କିଛିକୁ ନେଇକି ଅର୍ପିତା ଏବେ ପୋଲିସର ପୁରା କଡ଼ା ନଜରରେ। ଏପରିକି ହ୍ୟୁମାନଙ୍କ ମା ଶେଫାଳି ସୁନା ମଧ୍ୟ ହାଇକୋର୍ଟରେ ପହଞ୍ଚି କୋର୍ଟକୁ ଅପିଲ କରିଛନ୍ତି ଯେ ତାଙ୍କୁ ମିଳିଥିବା ଜାମିନକୁ ଖାରଜ କରାଯାଉ। ହଁ, ଅର୍ପିତା ଚୌଧୁରୀ ଜଣେ ମଣିଷ ମାରିଛି। ଅର୍ପିତା ଚୌଧୁରୀ ଗିରଫ ହେବେ, ନିହାତି ଗିରଫ ହେବେ ବୋଲି ହ୍ୟୁମାନଙ୍କ ମା କହିଛନ୍ତି। ଆଉ କହିଛନ୍ତି ଯେ ମୋ ପୁଅକୁ ସେ ମାରିଛି ମାନେ କୌଣସି ବାଟରେ ବି ମୁଁ ତାକୁ ଛାଡ଼ିବି ନାହିଁ। ତାକୁ ଜେଲରେ ନ ପୁରାଇବା ଯାଏଁ ମୋତେ ଶାନ୍ତି ମିଳିବ ନାହିଁ। Bureau report, Biraja news.